ଘଣ୍ଟାର ବ୍ୟବଧାନ ପରେ ଇରାନ ଖୋଲିଦେଲା ନିଜର ଏୟାର ସ୍ପେସ୍। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଭୟ ଭିତରେ ଏୟାର ସ୍ପେସ୍କୁ ବନ୍ଦ କରିଦେଇଥିଲା ଇରାନ। ଫଳରେ କ'ଣ ହୋଇଥିଲା ନା ବହୁ ବିମାନ ଚଳାଚଳ ବାତିଲ କରାଯାଇଥିଲା। ସକାଳ 5ଟା 15 ମିନିଟ୍ରେ ଇରାନ ଏୟାର ସ୍ପେସ୍କୁ ବନ୍ଦ ନେଇ ନୋଟିସ୍ କରିଥିଲା। ତେବେ ସକାଳ 10ଟା ବେଳକୁ ଏହାକୁ ଉଠାଇ ଦେଇଥିଲା ଇରାନ। ଇରାନର ଏଭଳି ନିଷ୍ପତ୍ତି ପରେ ଏୟାର ଇଣ୍ଡିଆ, ଇଣ୍ଡିଗୋର ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି କି 5 ଘଣ୍ଟାର ଉଡ଼ାଣ ବନ୍ଦ ଭିତରେ ଇରାନ ଆକାଶ ବିମାନମୁକ୍ତ ହୋଇଯାଇଥିଲା। କୌଣସି ବି ଗୋଟିଏ ବିମାନ ଇରାନ ଆକାଶରେ ଉଡ଼ାଣ ଭରିନଥିଲା। ଗତ ସପ୍ତାହରେ ମଧ୍ୟ ଇରାନ ନିଜର ଏୟାର ସ୍ପେସ୍କୁ ସାମୟିକ ଭାବରେ ବନ୍ଦ ରଖିଥିଲା। ଏଭଳି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଇଏ ହେଉଛି ଆପଣ ଦେଖୁଛନ୍ତି 5 ଘଣ୍ଟା କେମିତି ପୁରା ରହିଥିଲା, ଏକଦମ ଖାଲି ଥିଲା। ବଡ଼ କଥା ହେଉଛି କି 5 ଘଣ୍ଟାର ଉଡ଼ାଣ ବନ୍ଦ ଭିତରେ ଇରାନ ଆକାଶ କେମିତି ବିମାନ ମୁକ୍ତ ହୋଇଯାଇଛି, ଇଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି, ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ମୋ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ସମୟରେ ଲାଇଭ୍ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି କେମିତି 5 ଘଣ୍ଟା ପୁରା ଯୋଉଠି ଏତେ ବିମାନ ଚଳାଚଳ କରେ, କିନ୍ତୁ ଇରାନର ଆକାଶ 5 ଘଣ୍ଟା ଏକଦମ ସୁନସାନ ହୋଇଯାଇଥିଲା, ଅର୍ଥାତ୍ କୌଣସି ବିମାନ ଚଳାଚଳ କରୁନଥିଲା। ଅର୍ଥାତ୍ ଆମେରିକା କୌଣସି ମୁହୂର୍ତ୍ତରେ କିଛି ଆକ୍ସନ ନେଇପାରେ, ସେଇ ଭୟ ଘାରିଥିଲା ଇରାନକୁ, ଯୋଉଥିପାଇଁ ଏଭଳି ଗୋଟେ ପଦକ୍ଷେପ ନେଇଥିଲା କି?
ଦେଖନ୍ତୁ, ଆମେରିକାର ଇରାନ ଉପରେ ଆକ୍ରମଣ କରିବାର ଯେଉଁ ଭୟ ଥିଲା, ଅର୍ଥାତ୍ ବର୍ତ୍ତମାନ ଗୋଟେ ଯେଉଁ ସିଚୁଏସନ୍ ସେଭଳିଆ କ୍ରିଏଟ୍ ହେଇଥିଲା ଯେ ଆମେରିକା କୋଉ ବି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ, ଆଉ ୟାର କିଛି ବହୁତ ଇନପୁଟ୍ ବି ପାଇଥିଲା ଇରାନ, ଯେଉଁଥିପାଇଁ କି 5 ଘଣ୍ଟା ପାଇଁ ନିଜର ଏୟାର ସ୍ପେସ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦ ବି କରିଦେଇଥିଲା। ସେ ଦୃଶ୍ୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ରେ ଦେଖେଇବୁ ଯେ 5 ଘଣ୍ଟା ପାଇଁ କେମିତି ବର୍ତ୍ତମାନ ଇରାନର ଆକାଶ, ଇରାନର ଯେଉଁ ଏୟାର ସ୍ପେସ୍ ଥିଲା, ସେ ପୁରା ସୁନସାନ ହେଇଯାଇଥିଲା। ଇଏ ହେଉଛି ସେଇ 5 ଘଣ୍ଟା ସମୟର ଦୃଶ୍ୟ, ଆଉ ଇଏ ହେଉଛି ଫ୍ଲାଇଟ୍ ଯେଉଁ ହେଉଛି ଟ୍ରାକର, ଯେଉଁ ରାଡାର ଅଛି, ତାର ହେଉଛି ଏ ଡାଟା ଯେ କେମିତି ଇରାନର ମଝି ପୁରା ଦେଖନ୍ତୁ ଆକାଶରେ ଗୋଟିଏ ବି ଫ୍ଲାଇଟ୍ ନାହିଁ, ସବୁ ଆଖପାଖ ଦେଇକି ଅର୍ଥାତ୍ ରୁଟ୍ରେ ପରିବର୍ତ୍ତନ କରିକି ବର୍ତ୍ତମାନ ବିମାନ ସବୁ ଯାଉଛନ୍ତି। ଆଉ ଇଏ ଦୃଶ୍ୟ ବର୍ତ୍ତମାନ ହେଉଛି ଟ୍ରାକ୍ ହେଇଛି କୋଉଥିରେ ନା ଫ୍ଲାଇଟ୍ ଯେଉଁ ରାଡାର ଅଛି 24.com, ତାର ହିଁ ଇଏ ହେଉଛି ଫ୍ଲାଇଟ୍ ରାଡାର ହେଉଛି ଚିତ୍ର, ଯିଏକି କେମିତି ଇରାନର ଆକାଶ ପୁରା ଖାଲି ହେଇଥିଲା। ଆଉ ଏ ଜିନିଷ ଏଥିପାଇଁ ହେଇଥିଲା ଯେତେବେଳେ କି ଆମେରିକା ବାରମ୍ବାର ଧମକ ଦଉଥିଲା, ଗତକାଲି ବୟାନ ବି ଦେଇଥିଲା ଯେ ସାହାଯ୍ୟ ପହଞ୍ଚୁଛି ବିକ୍ଷୋଭକାରୀଙ୍କ ପାଖରେ। ତେଣୁ ଇଏ ଯେଉଁ ଆମେରିକାର ଧମକ ଆଉ ଯେଉଁ ସ୍ଥିତି ଗମ୍ଭୀର ହେଇଯାଉଥିଲା, ତାକୁ ଦୃଷ୍ଟିରେ ରଖିକି ଇରାନ ନିଜର ଏୟାର ସ୍ପେସ୍କୁ 5 ଘଣ୍ଟା ପାଇଁ ବନ୍ଦ ରଖିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଅର୍ଥାତ୍ 10ଟା ପରଠୁ ପୁଣି ଥରେ ଏ ଏୟାର ସ୍ପେସ୍କୁ ଖୋଲି ଦିଆଯାଇଛି। ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ, ବର୍ତ୍ତମାନ ବିମାନ ଉଡ଼ିବା ଆରମ୍ଭ କଲାଣି। କିନ୍ତୁ ଯେଉଁ 5 ଘଣ୍ଟା ପାଇଁ ବନ୍ଦ ଥିଲା, ସେଥିରେ ଭାରତର ବି ଯେଉଁ ଲାର୍ଜେଷ୍ଟ ଏୟାରଲାଇନ୍ ଇଣ୍ଡିଗୋ, ଇଣ୍ଡିଗୋର ବି ଅନେକ ବିମାନ ଇରାନ ବାଟ ଦେଇ ଯେଉଁଗୁଡ଼ିକ ଯିବାର ଥିଲା, ସିଏ ବି ରୁଟ୍ ପରିବର୍ତ୍ତନ କରିକି ବଦଳେଇକି ଯାଇଥିଲା। କେବଳ ଭାରତ ନୁହେଁ, ରଷିଆର ବି ଯେଉଁ ବିମାନ ଇରାନକୁ ଆସିବାର ଥିଲା, ସେ ପୁଣି ଥରେ ରଷିଆ ଫେରିଯାଇଥିଲା। ଜର୍ମାନୀର ଯେଉଁ ବିମାନ ଥିଲା, ସେ ଜର୍ମାନୀ ବି ରୁଟ୍ ପରିବର୍ତ୍ତନ କରିଥିଲା। ତ ଏମିତି ଅନେକ ବିମାନ ଅଛି ଯେଉଁଗୁଡ଼ିକ କି ଏ ଇରାନ ଏୟାରସ୍ପେସ୍ ବନ୍ଦ କରିବାରୁ କିଛି ବିମାନ ଫେରିଯାଇଥିଲା ନିଜ ଦେଶକୁ, ତ କିଛି ବିମାନ ରୁଟ୍ରେ ପରିବର୍ତ୍ତନ କରିକି ଯାଉଥିଲେ, ଯେଉଁଥିପାଇଁ କି ଅନେକ ବିମାନ ବିଳମ୍ବ ହେବା, ଯେଉଁଗୁଡ଼ା କି ମେନଲି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକ, ସେଗୁଡ଼ିକ ବିଳମ୍ବ ମଧ୍ୟ ଦେଖାଯାଇଥିଲା। ଆଉ ଇଏ ଯେଉଁ ବର୍ତ୍ତମାନ ଭାବୁଥିବେ ଯେ ଯଦି ଏୟାରସ୍ପେସ୍ ବନ୍ଦ ହେଇଥିଲା, ଗୋଟେ ଯୁଦ୍ଧର ଆଶଙ୍କା କରାଯାଉଥିଲା, ଆକ୍ରମଣର ଆଶଙ୍କା କରାଯାଉଥିଲା, ସିଏ ହଠାତ୍ ଥମିଗଲା କାହିଁକି? ତେବେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ ଯେ କେମିତି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିକି କହୁଥିଲେ ଯେ ବର୍ତ୍ତମାନ ଇରାନ କହିଛି ଯେ ଇରାନରେ ଆଉ ବିକ୍ଷୋଭକାରୀଙ୍କ ଉପରେ କୌଣସି ପ୍ରକାର ଫାଶୀଦଣ୍ଡ ଦିଆଯିବ ନାହିଁ, ବର୍ତ୍ତମାନ ଆନ୍ଦୋଳନ ତାଙ୍କ କଣ୍ଟ୍ରୋଲରେ ଅଛି। ଆଉ ଆମେରିକା ବର୍ତ୍ତମାନ ସେ ଜିନିଷକୁ ନୋଟ୍ କରୁଛି, ଅର୍ଥାତ୍ ଆମେରିକା ଯେହେତୁ ସ୍ଥିତି ବର୍ତ୍ତମାନ ଦେଖିଲା ଯେ ଏବେ ଇରାନରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ତେଣୁ ଆମେରିକା ବି ବର୍ତ୍ତମାନ କୌଣସି ଆକ୍ସନ ନେବା ପୂର୍ବରୁ ବର୍ତ୍ତମାନ ଭାବୁଛି। ତେଣୁ ଯେତେବେଳେ ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ଆସିଲା, ସେଇ ସମୟରେ ହିଁ ଇରାନ ବର୍ତ୍ତମାନ ନିଜର ଏୟାରସ୍ପେସ୍କୁ ପୁଣି ଥରେ ଖୋଲିଛି। ଗତ ସପ୍ତାହରେ ବି ସମାନ ଧରଣରେ ଇରାନ ନିଜର ଏୟାରସ୍ପେସ୍କୁ କିଛି ଘଣ୍ଟା ପାଇଁ ବନ୍ଦ ରଖିଥିଲା। ଆଉ ଇଏ ଦୃଶ୍ୟ ଯୋଉ ଆପଣ ଦେଖୁଛନ୍ତି ସ୍କ୍ରିନରେ, ଇଏ ଦୃଶ୍ୟ ହେଉଛି ଇରାନର ଏୟାରସ୍ପେସ୍ ବନ୍ଦ ବେଳର ଦୃଶ୍ୟ।
କିନ୍ତୁ ଟିକେ ସ୍ଥିତିରେ ସୁଧାର ଆସିବାକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇପାରିବ। କିନ୍ତୁ ଇରାନକୁ ଆମେରିକାର କେଉଁ ମୁହୂର୍ତ୍ତରେ ସାମରିକ କାର୍ଯ୍ୟାନୁଷ୍ଠାନ ଭୟ ଥିଲା, ଯେଉଁଥିପାଇଁ 5 ଘଣ୍ଟା ଏୟାର ସ୍ପେସ୍କୁ ବନ୍ଦ କରାଯାଇଥିଲା, ଯାହା ମଧ୍ୟ ଚିତ୍ରରୁ ସ୍ପଷ୍ଟ ହୋଇଛି। ଧନ୍ୟବାଦ ପ୍ରଜ୍ଞା।